ମା ଘର ସୁରକ୍ଷା ସେନା ତରଫରୁ ରାଜ୍ୟ ସଭାନେତ୍ରୀ ମମତା ମଲ୍ଲିକଙ୍କ ଅଧ୍ୟକ୍ଷତାରେ 13 ତାରିଖ ଦିନ ମାଲକାନଗିରି ସଂସ୍କୃତି ଭବନଠାରେ ରାଜ୍ୟସ୍ତରୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦ ନବରଙ୍ଗପୁର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଥିବାବେଳେ ସମ୍ମାନିତ ଅତିଥି ଭାବେ ମା ଘର ସୁରକ୍ଷା ସେନାର ରାଜ୍ୟ ସଭାନେତ୍ରୀ ମମତା ମଲ୍ଲିକ, ଉପସଭାନେତ୍ରୀ ବିଷ୍ଣୁପ୍ରିୟା ସାହୁ, ରାଜ୍ୟ ଉପଦେଷ୍ଟା ପ୍ରଭାକର ହନ୍ତାଳ, ରାଜ୍ୟ ସମ୍ପାଦିକା ସୂର୍ଯ୍ୟମତା ସ୍ୱାଇଁ, ଅବିଭକ୍ତ କୋରାପୁଟ ଜିଲ୍ଲା ସଭାନେତ୍ରୀ ଜ୍ୟୋତ୍ସ୍ନା ରାଉଳ, ଅବିଭକ୍ତ କୋରାପୁଟ ଜିଲ୍ଲା ଉପଦେଷ୍ଟା ସନ୍ତୋଷ କୁମାର ପାତ୍ର, ଖୋର୍ଦ୍ଧା ଜିଲ୍ଲା ସଭାନେତ୍ରୀ ବାସନ୍ତୀ ମହାରଣା, କୋରାପୁଟ ଜିଲ୍ଲା ସଭାନେତ୍ରୀ ସରୋଜିନୀ ସ୍ୱାଇଁ, କୋରାପୁଟ ଜିଲ୍ଲା ସମ୍ପାଦିକା ରୀନା ନାୟକ, ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁମାରୀ ତାଙ୍ଗୁଲୁ ପ୍ରମୁଖ ଉପସ୍ଥିତ ଥିବାବେଳେ ମୁଖ୍ୟ ବକ୍ତା ଭାବେ ଚିତ୍ରକୋଣ୍ଡା ବିଧାୟକ ମାନ୍ୟବର ପୂର୍ଣ୍ଣଚନ୍ଦ୍ର ବାକା ଉପସ୍ଥିତ ରହିଥିଲେ। ଉକ୍ତ ସଭାକୁ ମା ଘର ସୁରକ୍ଷା ସେନା ରାଜ୍ୟ ଉପଦେଷ୍ଟା ପ୍ରଭାକର ହନ୍ତାଳ ପରିଚାଳନା କରିଥିଲେ। ଏହି ଉତ୍ସବରେ 500ରୁ ଉର୍ଦ୍ଧ୍ୱ ମହିଳାଙ୍କ ସମାବେଶ ହୋଇଥିଲା। ସେହିପରି 14 ତାରିଖ ଦିନ ମା ଘର ସୁରକ୍ଷା ସେନାର ସଭାନେତ୍ରୀ ମମତା ମଲ୍ଲିକ, ଖୋର୍ଦ୍ଧା ଜିଲ୍ଲା ସଭାନେତ୍ରୀ ବାସନ୍ତୀ ମହାରଣା, ରାଜ୍ୟ ଉପଦେଷ୍ଟା ପ୍ରଭାକର ହନ୍ତାଳ, ମାଲକାନଗିରି ବିଜେଡି ଜିଲ୍ଲା ମହିଳା ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ନାୟକ ପ୍ରମୁଖ ଚିତ୍ରକୋଣ୍ଡା ବ୍ଲକ ପାପରମେଟଲା ଯାଇ ରଜ ପାଳନ କରିଥିଲେ। ଏହି ରଜ ଉତ୍ସବ ପାଳନରେ ଆୟୋଜନ କରିଥିଲେ ପିଓ ରମେଶ ଆୟାର, ପରିଚାଳନା ପୀତାମ୍ବର ଖେମୁଣ୍ଡୁ କରିଥିଲେ। ରାଜ୍ୟ ସଭାନେତ୍ରୀ ମମତା ମଲ୍ଲିକ ସେଠାକାର ଆଦିବାସୀ ମହିଳାଙ୍କ ସହ ଦୋଳି ଏବଂ ନାଚ ଗୀତରେ ସାମିଲ ହୋଇ ମିଠା ପାନ, ପୋଡ଼ପିଠା, ଚକୋଲେଟ୍ ବଣ୍ଟନ କରିଥିଲେ। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।